ଉପନିବେଶବାଦ କ'ଣ ଦେଇଥିଲେ, ତାପରେ ଦେଖିଥିଲେ କାରଣ ଗୁଡ଼ିକ ପଢ଼ିଥିଲେ ଆମେ, ହେଲା କି? ଉପନିବେଶବାଦର କାରଣ ପଢ଼ିଥିଲେ। ଦେନ୍ ଆମେ ଦେଖିଥିଲେ କି ଏସିଆରେ କିପରି ଉପନିବେଶ ହେଉଛି, ତାପରେ ଆଫ୍ରିକାରେ କିପରି ଉପନିବେଶବାଦ ହେଉଛି, ସେଇଟା ଆମେ ଷ୍ଟାର୍ଟ କରୁଛନ୍ତି, ହେଲା କି? ମାନେ ଆଫ୍ରିକାରେ ଯେଉଁ ଉପନିବେଶ ସ୍ଥାପନର ଆମେ କିଛି କିଛି ଟପିକ୍ ପଢ଼ିଛନ୍ତି। କ'ଣ କ'ଣ ପଢ଼ିଛନ୍ତି ଦେଖିଦେବା। ବେଲଜିଆନ୍ କଙ୍ଗୋର ସୃଷ୍ଟି, ଏଇଟା ସରିଯାଇଛି। ନେକ୍ସଟ ଆମେ ପଢ଼ିଛନ୍ତି ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ। ପୁଣି ଆମେ ପଢ଼ିଛନ୍ତି ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର, ଜର୍ମାନୀର କ୍ଷତି, ଆମର କଣ୍ଟିନ୍ୟୁ ଚାଲିଥିଲା, ହେଲା କି? ତାପରେ ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ, ନେକ୍ସଟ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ, ଏତିକି ସରିଛି। ତାପରେ ଆଜି ଆମେ ପଢ଼ିବା ଇଟାଲୀର ଔପନିବେଶିକ ଉଦ୍ୟମ, ହେଲା କି? ତ ଇଟାଲୀର ଔପନିବେଶିକ ଉଦ୍ୟମରୁ ଆଜି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମେ ମୋତେ କୁହ କି ଇଣ୍ଟରନେଟ୍ ଠିକ୍ ଅଛି କି, କିଛି ଆମର ଏରର୍ ଦେଖାଉଛି କି, କିମ୍ବା ସାଉଣ୍ଡର କିଛି ପ୍ରୋବ୍ଲେମ୍ ଅଛି କି, ନା ସବୁ ଠିକ୍ ଅଛି? ଟିକେ କମେଣ୍ଟ କର, ତାପରେ ଆଗକୁ ବଢ଼ିବା। କିଛି ସାଉଣ୍ଡର କି ଇଣ୍ଟରନେଟ୍ର କିଛି ପ୍ରୋବ୍ଲେମ୍ ଅଛି କି, ନା ସବୁ ଠିକ୍ ଅଛି? ଓକେ, ତାହେଲେ ସବୁ ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍କୁ। ଦେଖ, ଜୋମେଟ୍ରି କ୍ଲାସ୍ ଟାଇମ୍ ଜଣେ ପଚାରୁଛନ୍ତି ଆମର ନା ଡେଲି ମର୍ଣ୍ଣିଂରେ ଯେଉଁ 8:30 ଟାଇମ୍ରେ ସବୁଦିନ ମ୍ୟାଥ୍ କ୍ଲାସ୍ ହେଉଛି, ସେଥିରେ ଏକା ମ୍ୟାଥ୍ ଜୋମେଟ୍ରି ସବୁ ପଢ଼ା ହେଉଛି, ହେଲା କି? ସକାଳ 8ଟା ଅଧେରେ। ଠିକ୍ ଅଛି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରୁଛି। ଦେଖ, ଏବେ ଆମେ କ'ଣ ପଢ଼ିବା ନା ଆମର ପୂର୍ବ ଆଫ୍ରିକାର ନିୟନ୍ତ୍ରଣ ଏଇଟା ସରିଯାଇଛି, ହେଲା କି? ପୂର୍ବ ଆଫ୍ରିକା ନିୟନ୍ତ୍ରଣ ସରିଯାଇଛି। ତ ଏବେ ଆମେ କ'ଣ ପଢ଼ିବା? ଇଟାଲୀର ଔପନିବେଶିକ ଉଦ୍ୟମ। ଓକେ, ତ ଦେଖ କ'ଣ ହେଇଛି ନା ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଓ ଏରିଟ୍ରିଆକୁ ଅଧିକାର କରିଥିଲେ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ଆକ୍ରମଣ କଲା। ତ କ'ଣ ହେଇଛି ଦେଖ ନା, ଇଟାଲୀୟମାନେ, ଇଟାଲୀ ଅର୍ଥ କ'ଣ? ଇଟାଲୀର ଅଧିବାସୀମାନଙ୍କୁ ଇଟାଲୀୟ କୁହାଯାଏ। ତ ସେମାନେ କ'ଣ ନା ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ, ମରୁଭୂମି ଅଞ୍ଚଳରେ ଦୁଇଟା ଜାଗା ଅଛି, ତା ନାଁ ହେଉଛି କ'ଣ ସୋମାଲିଲାଣ୍ଡ ଆଉ ଗୋଟେ ଏରିଟ୍ରିଆ, ତାକୁ ଅଧିକାର କରିଦେଲେ ଇଟାଲୀୟମାନେ। ତାପରେ ସେ ସମୟରେ ଆବିସିନିଆ ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା, ହେଲା କି? ସେତେବେଳେ ଆବିସିନିଆ ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା, ଯେଉଁଟାକି ଆଫ୍ରିକାର ଅବସ୍ଥିତ, ଏବଂ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ତାକୁ ଦାବି କରି ଆକ୍ରମଣ କଲା। ଇଟାଲୀ କହିଲା କି ଆବିସିନିଆ ହେଉଛି ମୋର ସୁରକ୍ଷାପ୍ରାପ୍ତ ଅଞ୍ଚଳ, ଆବିସିନିଆଟା ମୋ କବ୍ଜା ରହିବା ଉଚିତ, ମୁଁ ଆକୁ ସୁରକ୍ଷା ଦେବି। ତେଣୁ ଆବିସିନିଆକୁ ମଧ୍ୟ ଇଟାଲୀ ଆକ୍ରମଣ କରିଦେଲା। 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କରିଦେଲା। ତ ତାପରେ କ'ଣ କରୁଛି ନା ଆବିସିନିଆ ଯୁଦ୍ଧରେ ପରାସ୍ତ କରିଦେଲା ଇଟାଲୀକୁ। ଯେତେବେଳେ ଇଟାଲୀ କହିଲା କି ଏଇଟା ମୋର ଅଧୀନରେ ରହିବ, ଏମିତି ଯେତେବେଳେ କହିଲା, ତ ଆଙ୍କ ଦୁଇଟା ଭିତରେ ଲଢ଼େଇ ଚାଲିଲା। କାହା ଭିତରେ? ଆବିସିନିଆ ଆଉ ଇଟାଲୀ ମଧ୍ୟ ଲଢ଼େଇ ଚାଲିଲା। ତ 1896 ମସିହାରେ ଲଢ଼େଇ ହେଇଛି ଏବଂ ଲଢ଼େଇରେ ଇଟାଲୀ ହାରିଗଲା, ହେଲା କି? ଇଟାଲୀ ଯେଉଁ ଦାବି ରଖିଥିଲା ତାକୁ ପ୍ରତ୍ୟାଖ୍ୟାନ କରି ଆବିସିନିଆ ତା ସହ ଲଢ଼େଇ କଲା। ଯେଉଁ ଲଢ଼େଇରେ ଇଟାଲୀ ହାରିଗଲା ଏବଂ ଇଟାଲୀର ସୈନ୍ୟବାହିନୀମାନଙ୍କୁ ପୁରା ଯୁଦ୍ଧରେ ପରାସ୍ତ କରିଛି ଆବିସିନିଆ। ଫଳରେ ଇଟାଲୀ ତାର ଦାବି ଓ ସୈନ୍ୟବାହିନୀକୁ ଏଠାରୁ ପ୍ରତ୍ୟାହାର କରିଦେଲା। ତାପରେ କ'ଣ ହେଇଛି? ଇଟାଲୀ କ'ଣ କଲା? ତାର ଯାହା ବି ଦାବି ଥିଲା କିମ୍ବା ସୈନ୍ୟବାହିନୀ ସେଠି ଯିଏ ବି ଥିଲେ ସବୁ ଯାକୁ ସେଠୁ ବାହାର କରିଦେଲା। ତ ବୁଝିଲ ଇଟାଲୀ ଉପନିବେଶିକ ଉଦ୍ୟମ କ'ଣ? ଆମେ ଦେଖିଲେ ଯେ ଇଟାଲୀ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଦୁଇଟା ଜାଗା ଅଛି, ଗୋଟେ ସୋମାଲିଲାଣ୍ଡ ଆଉ ଗୋଟେ ଏରିଟ୍ରିଆ, ଏ ଦୁଇଟାକୁ ଅଧିକାର କଲା। ସେ ଟାଇମ୍ରେ ଆବିସିନିଆ ଥିଲା ଗୋଟେ ସ୍ୱାଧୀନ ରାଷ୍ଟ୍ର। ତ ଇଟାଲୀ କହିଲା ମୁଁ ଆବିସିନିଆକୁ ମଧ୍ୟ ଅଧିକାର କରିବି, କିନ୍ତୁ ଆବିସିନିଆ କ'ଣ ତା କଥାକୁ ମାନିଲାନି, ତା ସହ ଲଢ଼େଇ କଲା। 1896 ଯେଉଁ ଲଢ଼େଇ ହେଲା, ସେ ଲଢ଼େଇରେ ଇଟାଲୀ ହାରିଗଲା। ତାପରେ ଇଟାଲୀ କ'ଣ କରୁଛି ନା ଆବିସିନିଆରୁ ନିଜ ଦାବି ଏବଂ ସବୁ ସୈନ୍ୟବାହିନୀକୁ ଧରିକିରି ପଳେଇଲା ସେ, ହେଲା। ତାପରେ ଦେଖ ନେକ୍ସଟ କ'ଣ ଅଛି ନା ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି, ଠିକ୍ ଅଛି? ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖ ଆମର 40 ଜଣ ବର୍ତ୍ତମାନ ଯୋଡ଼ିକି ଅଛନ୍ତି। ହଁ, ଦେଖ ପିଲାମାନେ, ପରସ୍ପର ଭିତରେ କେହି କଥା ହୁଅନ୍ତୁନି, ମୁଁ ଆପଣଙ୍କ କମେଣ୍ଟ ପଢ଼ିପାରୁଛି। କେହି ପରସ୍ପର ସହ କଥା ହୁଅନି। ଷ୍ଟପ୍ ଚାଟ୍ ସର୍ଟସ୍ କ୍ରିଏସନ୍ ବହୁତ ବଢ଼ିଆ ଲେଖିଛନ୍ତି, ଷ୍ଟପ୍ ଦି ଚାଟ୍। ତ ପିଲାମାନେ ଚାଟ୍ କରନ୍ତୁନି ପରସ୍ପର ଭିତରେ, ଓକେ? ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖ, ଏବେ ଆମେ ପଢ଼ିବା କ'ଣ? ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ତ ଫ୍ରାନ୍ସ କିପରି ଟ୍ୟୁନିସିଆକୁ ଦଖଲ କରିଛି ସେ ବିଷୟରେ ପଢ଼ିବା। ଦେଖ, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ, ସେଟା କେଉଁଠି ଅଛି? ଆଫ୍ରିକାର ଉତ୍ତର ଉପକୂଳରେ ଅଛି, ହେଲା କି? ସେଠି ଆଲଜେରିଆ ଅଛି ନା, ସେ ଫ୍ରାନ୍ସର ଯେତିକି ମାନେ ଫ୍ରାନ୍ସ ଆଫ୍ରିକାର ଯେତିକି ଉପନିବେଶ ସ୍ଥାପନ କରିଥିଲା, ସବୁଠୁ ଅଧିକ ଲାଭଜନକ ମିଳୁଥିଲା ଫ୍ରାନ୍ସକୁ ଆଲଜେରିଆ ଠାରୁ। ତ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଫରାସୀରେ ବା ଫ୍ରାନ୍ସରେ ଯାହା ବି କିଛି ସାମଗ୍ରୀ ଉତ୍ପାଦନ ହେଉଥିଲା, ସେ ସାମଗ୍ରୀ ଆଣିକି ଫ୍ରାନ୍ସ କୋଉଠି ବିକ୍ରି କରୁଥିଲା? ଆଲଜେରିଆରେ। ତେଣୁ ଆଲଜେରିଆ ତା ପାଇଁ ଗୋଟେ ବହୁତ ବଡ଼ ମାର୍କେଟ ହେଇଥିଲା, ଗୋଟେ ବଜାର ଥିଲା। ସେ ବଜାରରେ ସେ ଫ୍ରାନ୍ସ ଯାହା ବି ଜିନିଷ ତିଆରି କରିବ ଆଣିକି ଆଲଜେରିଆରେ ବିକ୍ରି କରୁଥିଲା। ଆଲଜେରିଆର ପୂର୍ବରେ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀର ଲୋଭ ଥିଲା। ଆଲଜେରିଆ ଉପରେ ଅବସ୍ଥିତ ଟ୍ୟୁନିସିଆ, ହେଲା କି? ଟ୍ୟୁନିସିଆ ନାହିଁ, ଟ୍ୟୁନିସିଆ। ତ ଟ୍ୟୁନିସିଆ ଉପରେ ତିନି ଜଣ ଲୋଭ କରିଥିଲେ, ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ, ସମସ୍ତେ ଲୋଭ କରିଥିଲେ ଟ୍ୟୁନିସିଆ ଉପରେ। 1878 ମସିହାରେ ଏକ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା ଓ ତା ବଦଳରେ ଫ୍ରାନ୍ସକୁ ଟ୍ୟୁନିସିଆର ସ୍ୱଚ୍ଛନ୍ଦ ଭାବେ ପ୍ରଧାନ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ଦେଲା। ତ 1878 ମସିହାରେ ଗୋଟେ ରାଜିନାମା ହେଇଥିଲା, ତାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ସେଠି ଇଂଲଣ୍ଡ କ'ଣ କଲା ନା ସାଇପ୍ରସ୍ ଦ୍ୱୀପକୁ ନେଇଗଲା। ସାଇପ୍ରସ୍ ଦ୍ୱୀପ ରହିଲା ଇଂଲଣ୍ଡର, ଆଉ ଫ୍ରାନ୍ସର ଯେଉଁ ଟ୍ୟୁନିସିଆ, ସରି, ଯେଉଁ ଟ୍ୟୁନିସିଆରେ ସେଠି ଫ୍ରାନ୍ସ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲା, ହେଲା, ସେ ନିଜର ପ୍ରଭାବ ବିସ୍ତାର କରିପାରିଥିଲା। ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହେଲା। ତାପରେ ଧୀରେ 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 ଟ୍ୟୁନିସିଆ ପୁରା ଫ୍ରାନ୍ସର ହେଇଗଲା। ତାପରେ ହେଉଛି ମରକ୍କୋର ସ୍ଥିତି ନିର୍ଦ୍ଧାରଣ, ହେଲା କି? ଏବେ ଆମେ କ'ଣ ଦେଖିବା? ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ଦେଖ କ'ଣ ଅଛି ନା, ଜିବ୍ରାଲ୍ଟର ଦକ୍ଷିଣରେ ଓ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଓ ଇଟାଲୀ ଦାବି କଲେ। ଫ୍ରାନ୍ସ ଆଉ ଇଟାଲୀ ଦୁଇ ଜଣ ଦାବି କଲେ କି ଯେଉଁ ଜିବ୍ରାଲ୍ଟର ଦକ୍ଷିଣରେ ଆଉ ଆଫ୍ରିକାର ଉତ୍ତର ଉପକୂଳରେ ମରକ୍କୋ ଅବସ୍ଥିତ, ସେ ମରକ୍କୋ ହେଉଛି ମୋର। ଫ୍ରାନ୍ସ କହିଲା ମୋର, ଇଟାଲୀ କହିଲା ମରକ୍କୋ ମୋର। ତ 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ଓ ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। 1900 ମସିହାରେ ଫରାସୀମାନେ ମରକ୍କୋ ଅଧିକାର କରିଦେଲେ ଏବଂ ଇଟାଲୀମାନେ କ'ଣ କଲେ ନା ତ୍ରିପୋଲି ଆଉ ସିରେନାଇକାକୁ ଅଧିକାର କଲେ। ତ ଦୁଇଟା ଦେଶ ଗ୍ରହଣ କଲେ। ଠିକ୍ ଅଛି, ତାହେଲେ ଫ୍ରାନ୍ସ କହିଲେ ମରକ୍କୋ ମୋର ଆଉ ତ୍ରିପୋଲି ସିରେନାଇକା ତୁ ନେଇଯା। ଏମିତି ଭାବରେ ଫ୍ରାନ୍ସ ଗୋଟେ ଅଞ୍ଚଳ ରଖିଲା ଆଉ ଇଟାଲୀ ମାନେ ଏ ଅଞ୍ଚଳ ରଖିଲେ। 1904 ମସିହାରେ ସ୍ୱାକ୍ଷରିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଓ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ତ 1904 ମସିହାରେ ଗୋଟେ ସ୍ୱାକ୍ଷରିତ ହେଇଥିଲା, ସେଠି ଫ୍ରାନ୍ସକୁ ମରକ୍କୋ ମିଳିଗଲା ଆଉ ଇଂଲଣ୍ଡକୁ ଇଜିପ୍ଟ ମିଳିଗଲା, ହେଲା। ଇଂଲଣ୍ଡ ଓ ଫ୍ରାନ୍ସ ଇଟାଲୀ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରିଦେଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ ବୋଲି ଧମକ ଦେଲା। ଜର୍ମାନୀକୁ ସେଠି ଉପେକ୍ଷା କରିଥିଲେ, ମାନେ କିଏ? ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଏ ସମସ୍ତେ ଉତ୍ତର ଆଫ୍ରିକାକୁ ଭାଗ କରିଯାଇଥିଲେ ନା, ତେଣୁ ଜର୍ମାନୀକୁ ଉପେକ୍ଷା କରିଥିଲେ। ନାଇଁ, ଜର୍ମାନୀର କିଛି ନାହିଁ, ଜର୍ମାନୀ ଅଧିକାର କିଛି ନାହିଁ, ଏ ପ୍ରକାର ସବୁ ବିଭିନ୍ନ କଥା କହିଥିଲେ। ତେଣୁ ଜର୍ମାନୀ ବିରୋଧ କଲା। ଯେଉଁ ଫ୍ରାନ୍ସ ସବୁ ଅଧିକାର କରିଥିଲା ଗୋଟେ ଗୋଟେ ଅଞ୍ଚଳକୁ, ତାକୁ ଜର୍ମାନୀ ବିରୋଧ କଲା ଆଉ ଧମକ ଦେଲା। ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟାଞ୍ଜିୟର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଫ୍ରାନ୍ସ ଯେତେବେଳେ ମରକ୍କୋ ନେଲା, ସେ ସମୟରେ ସ୍ପେନକୁ ଦିଆଯିବ ଟାଞ୍ଜିୟର, ଏମିତିକା ଗୋଟେ ଆଗରୁ ଥିଲା, ଗୋଟେ ପ୍ରତିଶ୍ରୁତି ମିଳିଥିଲା ସ୍ପେନକୁ। ସ୍ପେନକୁ କହିଥିଲା ଯେ ଫ୍ରାନ୍ସ ମାନେ କହିଲେ ଆମେ ତ ମରକ୍କୋ ନେବୁ ଆଉ ତୁ ଟାଞ୍ଜିୟର ନେଇଯା, ଏମିତିକା ଗୋଟେ ପ୍ରତିଶ୍ରୁତି ମିଳିଥିଲା। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଯାଇଥିଲା ଏବଂ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଇଥିଲା। ସେଥିପାଇଁ ବୋଲି ବହୁତ ବଡ଼ ଯୁଦ୍ଧ ମଧ୍ୟ ଦେଖାଯାଇଥିଲା। ହେଲା, ଯୁଦ୍ଧ ହେଇନଥିଲା କିନ୍ତୁ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଇଥିଲା। ତେବେ ଶେଷରେ ଫରାସୀ କଙ୍ଗୋର 25, ଦେଖ, 250,000, ତାମାନେ କ'ଣ 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଇଗଲା। ତ ପରେ ଯେଉଁ ଯୁଦ୍ଧର ଆଶଙ୍କା ଦେଖାଯାଇଥିଲା, ସେଥିପାଇଁ ବାଧ୍ୟ ହେଇକି ଫ୍ରାନ୍ସ ରାଜି ହେଇଗଲା ଯେ 2,50,000 କିଲୋମିଟରର ଯେଉଁ ଅଞ୍ଚଳ ଅଛି ତାକୁ ଜର୍ମାନୀକୁ ସମର୍ପଣ କରିଦେବ। ଏମିତି ଭାବେ ରାଜି ହେଇଗଲା ଫ୍ରାନ୍ସ। ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ଦିଆଗଲା। 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବରେ ପ୍ରତିଷ୍ଠିତ କଲା। ତ 1912 ମସିହାରେ ଫ୍ରାନ୍ସ କହିଲା ମରକ୍କୋ ମୋର, ମରକ୍କୋ ହେଉଛି ମୋର ସୁରକ୍ଷାପ୍ରାପ୍ତ ଅଞ୍ଚଳ, ହେଲା। ତ ଆଉ ଗୋଟେ କ୍ଲାସ୍ରେ ପିଲାମାନେ ଆମେ ବିଖଣ୍ଡିତ ତୁର୍କୀ ବିଷୟରେ ମଧ୍ୟ ପଢ଼ିଦେବା। ତାପରେ ଆମର ସରିବ। ନେକ୍ସଟ ଉପନିବେଶବାଦର ପରିଣାମକୁ ଆମେ ତାପରେ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି? ତ କ୍ଲାସ୍କୁ ଏତିକିରେ ଆମେ ସମାପ୍ତ କରିବା କି? ତ ଚାଲନ୍ତୁ, ଆଜି ଆମେ ଯେଉଁ ତିନିଟା ଟପିକ୍ ପଢ଼ିଲେ ସମସ୍ତେ କ୍ଲିୟର ବୁଝିପାରିଲ? ଯେଉଁମାନେ ଅଧାରେ ଆସ ସେମାନେ ବୁଝିପାରିବନି, ସେମାନେ ପୁଣି ଭିଡ଼ିଓକୁ ଆରମ୍ଭରୁ ଦେଖିବ, ହେଲା। ଯେଉଁମାନେ ଅଧାରୁ ଜଏନ୍ କରୁଛ ସେମାନେ ଭିଡ଼ିଓକୁ ଆରମ୍ଭରୁ ଦେଖିବ, ଓକେ। ତ କ୍ଲାସ୍କୁ ସମାପ୍ତ କରିବା। ଦେଖ, ଯେଉଁମାନେ SP education ଆପ୍କୁ ଇନଷ୍ଟଲ୍ କରିନ ସେମାନେ ଏବେ ଇନଷ୍ଟଲ୍ କରିଦିଅ, କାହିଁକିନା ଆପଣମାନଙ୍କ ଭିତରୁ ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ NRTS exam ଦେବେ, ବହୁତ ଷ୍ଟୁଡେଣ୍ଟ ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ଦେବେ। ତ ସବୁ ପାଇଁ ଆପଣମାନଙ୍କୁ ଆମ SP education ଆପ୍ଟା ପୁରା ବହୁତ ବହୁତ ହେଲ୍ପ କରିବ, ହେଲା ନା? ତେଣୁ ଯେଉଁମାନେ ଇନଷ୍ଟଲ୍ କରିନ ଫଟାଫଟ ଇନଷ୍ଟଲ୍ କରିଦିଅ। ତ ଚାଲନ୍ତୁ, ହଁ, ହ୍ୟାପି ଗୁରୁ ପୂର୍ଣ୍ଣିମା ସମସ୍ତଙ୍କୁ, ଠିକ୍ ଅଛି। ତ ଚାଲନ୍ତୁ, କ୍ଲାସ୍କୁ ଏତିକି ଆମେ ସମାପ୍ତ କରିବା। ପୁଣି ଆମେ ମିଶିବା ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ମନେ ରଖ ଟାଇମ୍ ହେଉଛି ଆମର ସବୁଦିନ ସକାଳ 8:30ରେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ thank you, thank you so much.